କଣ କହୁଛ?
ଖାଇବି।
ତ ଚାଲ ଯିବା ବର୍ତ୍ତମାନ, ସେ ଖାଇବ କଣ କହୁଛି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ମିଷ୍ଟର ଏନ୍ଜି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। 8:30ର ପାଗଟା ଏଇଭଳିଆ ଅଛି। ସବୁବେଳେ ତ ଆପଣମାନେ ଦେଖୁଛନ୍ତି ଏଇଭଳିଆ ପାଗ। ତ ବର୍ତ୍ତମାନ ମୁଁ ଗାଧୋଇ ଫାଧୋଇ କରି ରେଡ଼ି ହେଇକି ବାହାରି ଯାଇଛି। ତ ଯିବି, ଆମର ଜିନିଷ କିଛି କିଣିବାର ଅଛି, ଯେଉଁ ଘର କାମ ସରିଯାଇଛି, ଜିନିଷ କିଛି କିଣିବାର ଅଛି। ତ ମଞ୍ଚେଶ୍ୱର ଯିବି। ମଞ୍ଚେଶ୍ୱରରୁ ତାପରେ ମୋର ଗାଡ଼ିଟାକୁ ଦେଖିବାକୁ ଯିବି। ତାପରେ ସନ୍ଧ୍ୟା ହେଲେ ତାପରେ ଦେଖିବା କୁଆଡ଼େ କ'ଣ ଯିବା। ଟିକିର ମୋର ତ ଶାନ୍ତନୁ ମୋର ପଳେଇ ଯାଇଥିଲୁ। ମୋ କାର୍ ଅଛି ଟିକି ଘରେ। ତ ସବୁବେଳେ ଗୁଡ଼୍ ମର୍ଣ୍ଣିଂ। ବାପା ବୋଉଙ୍କୁ ବି ଗୁଡ଼୍ ମର୍ଣ୍ଣିଂ କହିଦେବା। ତ ବାବା ବୋଉଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଜଲ୍ଦି ଜଲ୍ଦି ଆମେ ବାହାରି ଯିବା। ଶାନ୍ତନୁ ଅଛି, ଶାନ୍ତନୁ ମୋର ପଳେଇ ଯିବୁ। ତ କାରଣ କିଛି କାମ ଅଛି, ତ ପଳେଇ ଯିବା। ଶାନ୍ତନୁ ସେପଟ ଘରେ ଶୋଇଛି ସୋଫାରେ। ତୋର ସବୁ କଲର୍ ଫଲର୍ ପଡ଼ିଛି। ହଁ ଶାନ୍ତନୁ, ଯିବା ତ ଯିବା, ହେଲମେଟ୍ ଧର। ତ ବର୍ତ୍ତମାନ ଆମେ ଦୁଇ ଜଣ ଏବେ ବାହାରି ଗଲୁ। ତ ଡାଇରେକ୍ଟ ଯିବୁ ଭାଇ ଟିକି ଘଟିକି, ସେଠୁ ମୋ କାର୍ ନେଇକି ଯିବୁ। ତାପରେ ଆମ ସାଙ୍ଗ ଯିବ, ତାପରେ ମଞ୍ଚେଶ୍ୱର ଯିବୁ ଜିନିଷ କିଣା। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଆମେ ବାହାରି ଯିବା। ଏଇ ଛପରି ବାଲା ଚପଲ ଚାବି ଆଣିଛି। ତ ସେଇଠି ଦେଖିପାରୁଥିବେ, ସେଇ ଘର କାମ ହେଉଛି। ତାର ଜିନିଷ କିଛି କିଣିବାକୁ ଯାଉ, ଯେମିତିକି ଆଜବେଷ୍ଟସ୍, ପାଇପ୍ ଫାଇପ୍ ସବୁ କିଣା ହେବ। ସେଟା ସବୁ ରେଣ୍ଟରେ ଦିଆହେଇଛି। ସେଟା ସବୁ 8 ବଖରା ଘର ରେଣ୍ଟରେ। ଏଇଠି ଗାଡ଼ି ପାର୍କିଂ ହେବ। ମିସ୍ତ୍ରୀ ରେଡ଼ି ତ? ମାନେ ଶାନ୍ତନୁ ଏବେ ଗାଡ଼ି ଚଲେଇବ, ମୁଁ ବସିବି। ତାକୁ ମୁଁ ଏନ୍ଏଚ୍ରେ ଚଲେଇବାକୁ ଦେବି। ତ ମୁଁ ବସିକି ତାକୁ କହିବି ର। ବର୍ତ୍ତମାନ ଶାନ୍ତନୁ ଏବେ ଗାଡ଼ି ଚଲେଇଲା, ଘରୁ ଆମେ ବାହାରିଲୁ। ଧୀରେ ଧୀରେ ଚାଲିଲୁ। ତ ଗାଇସ୍, ବର୍ତ୍ତମାନ ଟିକି ଗୋଟେ ସ୍କୁଟି ଥୋଇଦେଲୁ। ଶାନ୍ତନୁ, ମୁଁ, ଟିକି ଯାହା ଆମେ ବାହାରୁଛୁ। ଶାନ୍ତନୁ ମିକ୍ସଚର ଖାଉଛି, ପାଡ଼ୁଆ ପାଡ଼ୁଆ ଗନ୍ଧ ହେଉଛି। ଆଉ ଏଇଟା ଶହୀଦନଗର ଟ୍ରାଫିକ୍ ପାଖରେ ଠିଆ ହେଇଛୁ। ଆଉ ଟିକେ କଣ କହୁଛ?
ଖାଇବି।
ତ ଚାଲ ଯିବା ବର୍ତ୍ତମାନ, ସେ ଖାଇବ କଣ କହୁଛି। ଟିକିର ମୋର ଆମେ ଆସିଛୁ ସିଟି ଷ୍ଟାଇଲ୍ ଭିତରକୁ, ସାର୍ଟ ବାଛୁଛୁ। ଆଉ
ଦେଖିଲ ଏଇଟା।
ଆରେ ଏମିତିଆ ଗୋଟେ ରାଜ ଭାଇ ପିନ୍ଧୁଛି ରେ, ଏମିତିଆ ସାର୍ଟଟା।
ଡିଫରେଣ୍ଟ ତ ଅଛି।
ହଁ, ରାଜ ଭାଇ ପିନ୍ଧୁଛି ଏମିତିଆ ଗୋଟେ।
ଟ୍ରାଏ କରିବ?
ହୁଁ।
ଟ୍ରାଏ କରିବ?
ଏମିତିଆ ଡିଟୋ ରାଜ ଭାଇ ପିନ୍ଧୁଛି ଏଟା।
ସେଇଟା।
କୋଉଟା? ସେଇଟା ନୁହଁ ରେ, ଏଇଟା।
ହଁ, ଏଇଟା ଟିକେ ଚେକ୍ କରେଇକି ଆସ।
ଏଇଟା ଦେଖାଯାଉଛି କେମିତି କହିଲ?
ପିନ୍ଧିଲେ ତ ଜଣା ପଡ଼ିବ।
ନାଇଁ, ସେଟା କ'ଣ କହିଲ, କେମିତି ଦେଖାଯାଉଛି? ବୁଢ଼ା ମାନେ ଯୋଉ ପିନ୍ଧୁନାହାନ୍ତି ଧୋତି, ଧୋତି ଟାଇପ୍ର ଦେଖାଯାଉଛି।
ହେଲା।
ଧୋତି ଭଳିଆ ଦେଖାଯାଉଛି ସତରେ। ଆସ, ଇଆଡ଼େ ଦେଖିବା ଆହୁରି କ'ଣ ଥିବ, ଆସ। ଆରେ ସାର୍ଟ କିଣିବା ଆମର ସେଟା ଗୋଟେ ଅଛି ହେଲା ଭଲ ଜାଗାଟା। ତ ଦେଖିପାରୁଥିବେ ପ୍ରାଇସ୍ କେତେ କମ୍ ଅଛି, 350।
ମାର୍କେଟ ଭଳିଆ ପୁରା ବଢ଼ିଆ ଲାଗୁଛି।
ନାଇଁ, ସେଇଟା ଦରକାର ନାହିଁ, ଆସ। କେତେ?
ଦେଖୁନ।
ହଁ ବେ।
ରିଙ୍କି ଦେଇ ଯେତେବେଳେ ମ୍ୟାରେଜ କରିବେନି, ତା ଜଏଣ୍ଟ ଏଇଟା ଦିଆହବ।
ତିନି ହଜାର ଟଙ୍କା।
ବଢ଼ିଆ ଲାଗୁନି?
ହଁ। ଦେଖିପାରୁଥିବେ।
ପ୍ୟାଣ୍ଟ ବୋଧେ ନାହିଁ ବୋଧେ।
ବ୍ଲେଜରଟା କେତେ ଟଙ୍କା ଅଛି? 1500 ଟଙ୍କା।
ବଢ଼ିଆ ଲାଗିବ ଜାଣିଛ?
ଓ ବୋବାଲ ବୋବାଲ ବ୍ଲେଜର ସବୁ ଅଛି।
ଆ ରେଟ୍ ଲେଖିନି।
ପ୍ରାଇସ୍ ଲେଖା ହେଇଥିବ ନା?
3000।
ଏଇଠି ପ୍ରାଇସ୍ ଏଇଠି। ଏ ଭାଇ, ଏ ପ୍ରାଇସ୍ ଗଳି ପଇଲା।
ଏଇଟା ନୁହେଁ, ଏଇଟା।
ଆରେ ଏଇଠି ଦେଖ ପ୍ରାଇସ୍। ତ ଗାଇସ୍, ଫାଇନାଲ୍ ମୁଁ ଏବେ ଏଇ ଡ୍ରେସଟା ଚଏସ୍ କରିଦେଲି। ଟିକେ ଚଏସ୍ କଲା ଏଇ ଡ୍ରେସଟା ମୋତେ ଦେବ। ଆଉ ସେ ବ୍ଲେଜର ଦେଖୁଛୁ, ରିଙ୍କି ଦେଇ ଜ୍ୱାଇଁ ପାଇଁ ଦିଆହବ ନା?
ଆଉ ବଢ଼ିଆ ଦେଖ, ୟୁନିକ୍ ଷ୍ଟାଇଲ୍ ଅଛି।
ମୁଁ ଏଇଟା ଦରକାର ନାହିଁ, ମୁଁ ସେ ଜେଜେବାପା ଷ୍ଟାଇଲ୍, ମୁଁ ଏଇଗୁଡ଼ା ପିନ୍ଧିବି, ଏଇ ଷ୍ଟାଇଲ୍। ୱାଓ, ଏଇଟା।
ତମେ ଏଇଗୁଡ଼ା ପିନ୍ଧିବ। ଦେଖିଲ, କଲର୍ ଦେଖିଲ, ସେ ଇଏ ଲାଗୁଛି।
ସେ ଜିମ୍ ଫିମ୍ ଯାଇ ବଡି ଫୁଲେଇବାକୁ ପଡ଼ିବ ନା।
ବଢ଼ିଆ ଲାଗିବ ରିସେପସନ୍।
ଏପଟେ ଦେଖିଲ, ଏଇଟା ପ୍ଲେନ୍ ନା, ଏଇଟା ଜେଜେବାପା ମାନେ ପିନ୍ଧନ୍ତି ଏଗୁଡ଼ା, ଜେଜେବାପା ମାନେ। କିନ୍ତୁ ଏଇଟା ଟିକେ ଭଲ କ୍ୱାଲିଟି।
କମରେ ଅଛି ଅନଲି।
ବେଳକୁ 8000 ଦିଆଯାଇଥିଲା।
ଭଲ କ୍ୱାଲିଟି। କେଉଁଠୁ ଏଇଟା ଆଣିଥିଲ 8000?
ଗୀତା ଫ୍ୟାସନ୍, ଗୀତା ଫ୍ୟାସନ୍।
ବଢ଼ିଆ ପ୍ରାଇସ୍ ଅଛି। ତ ଫାଇନାଲ୍ ଏଇ ଡ୍ରେସ୍ଟା ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା ଡ୍ରେସ୍ଟା। ଆଉ ମାତ୍ର ପ୍ରାଇସ୍ 399, 400 ଟଙ୍କା। ଚାଲ ଯିବା, ଚାଲ ଯିବା।
ମ୍ୟାରେଜ୍ ବେଳକୁ ଚେକ୍ କରିବା ନା।
ଓକେ। ଏଇଟା ଛୋଟ ଛୁଆମାନଙ୍କର ମାନେ ସୋରୁମ୍ରେ ଆମର ଇଏ କରିବା ପାଇଁ ଇଏ ଅଛି। ତ ଟିକେ ଯାଇକି ମୋର ବିଲ୍ କରୁଛି। ତ ଏଇଗୁଡ଼ା ହେଉଛି ବାସନ ଫାସନ ମଞ୍ଜା ପାଇଁ। ଚଷମା ଗୁଡ଼ା ବି ଭଲ ହେଇଛି। ଏଇଟା କ'ଣ? ଓ ଭାଇ, ଦେଖ ରେ, ଲୁଣ ରଖିବା ପାଇଁ ଟାଇ ଗୁଡ଼ା କେତେ ଟଙ୍କା ହେଇଗଲା ପଡ଼ିବ। ତ ଚାଲ, ଆମ ଡ୍ରେସ୍ କିଣା ହେଇଗଲା, ଆମେ ପଳେଇବା। କିଣିଦେଲ?
ହଁ, ହେଇଗଲା।
ଚାଲ।